ଦର୍ଶକ ବନ୍ଧୁ, ରୋହିତ ହୋଇଛନ୍ତି ନିରାଶ, ଯାହାକି ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଝଟକା। ଏଥର ଅଧିନାୟକ ହିସାବରେ ମୁମ୍ବାଇ ଇଣ୍ଡିଆନ୍ସରୁ ରୋହିତ ଶର୍ମାଙ୍କୁ କାଟି ଦିଆଯାଇଛି, ଯାହାଫଳରେ କି ସେ ବହୁତ ଚିନ୍ତିତ ଅଛନ୍ତି। Recently India England test match ଚାଲିଥିଲା ବେଳେ ରୋହିତ ଶର୍ମା ଏହି ଦୁଃଖଦ ଖବର ଶୁଣି ପଡ଼ିଆ ମଝିରୁ ଚାଲି ଯାଇଥିଲେ ଏବଂ ନିଜ ଇଜ୍ଜତ ବଞ୍ଚାଇବା ପାଇଁ ସେ ଇସ୍ତଫା ଦେବାକୁ ବି ବାହାରିଥିଲେ। କିନ୍ତୁ ବିରାଟ କୋହଲି ସେଠାରେ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ କହିଥିଲେ କି ଆମେ ବିସିସିଆଇଙ୍କ ସହିତ କଥା ହେବା, ଦେଖିବା କ'ଣ ହୋଇଛି। ଯେତେବେଳେ ସେ ସଚିନ ଆଉ ଗାଙ୍ଗୁଲିଙ୍କ ସହ କଥା ହୋଇଥିଲେ, ସେତେବେଳେ ସଚିନ କହିଥିଲେ ଯେ ଆକ୍ଚୁଆଲି ଆମ ଟିମ୍କୁ ଏକ ଅଲରାଉଣ୍ଡର ଦରକାର ବୋଲି, କାହିଁକି ନା ଏଇଥର ଜୋରସୋରରେ ଲାଗି ପଡ଼ିଛନ୍ତି ଚେନ୍ନାଇ ସହ ଟକ୍କର ଦେବା ପାଇଁ ମୁମ୍ବାଇ। ଗାଙ୍ଗୁଲି ଜାଣିଥିଲେ କି ଇଣ୍ଡିଆର ନମ୍ବର 1 ଅଲରାଉଣ୍ଡର ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ବୋଲି, ଯାହାଙ୍କୁ ତାଙ୍କୁ ପଇସାରେ କିଣିହେବ। ତାକୁ କିଣିବା ସହିତ କ୍ୟାପ୍ଟେନର ଲୋଭ ଦେଖାଇ ତାଙ୍କୁ ଟିମ୍କୁ ଆଣିଛନ୍ତି। ତା ମାନେ ଏଇଆ ନୁହେଁ କି ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ଯାହା ଚାହିଁବେ ତାହା କରିପାରିବେ। ତାଙ୍କୁ ଯେକୌଣସି ଡିସିସନ୍ ନେବାର ଅଛି, ତାହା ରୋହିତ ଶର୍ମାଙ୍କ ଅନୁମତି ନେଇ କରିବାକୁ ପଡ଼ିବ। ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ତରଫରୁ କୌଣସି ତ୍ରୁଟି ରହିବ, ତାଙ୍କୁ ବସାଇ ଦିଆଯିବ ବୋଲି ସଚିନ ତେନ୍ଦୁଲକର କହିଛନ୍ତି। ଫ୍ୟାନ୍ମାନଙ୍କ ଭଲ ପାଇବା ରୋହିତ ଶର୍ମାଙ୍କ ପ୍ରତି ଦେଖି ମୁମ୍ବାଇ ଇଣ୍ଡିଆନ୍ସ ଏହି ଡିସିସନ୍ ନେଇଛି, ଯାହାଫଳରେ କି ରୋହିତ ଶର୍ମା ତାଙ୍କ ଫ୍ୟାନ୍ ପ୍ରତି ବହୁତ ଖୁସି ଅଛନ୍ତି ଏବଂ ଏଇଥର ଖେଳରେ ସେ ତାଙ୍କ ଜଲବା ଦେଖାଇବେ ବୋଲି କହିଛନ୍ତି। ସେପଟରେ ମହେନ୍ଦ୍ର ସିଂ ଧୋନି ପ୍ରାକ୍ଟିସ୍ ମ୍ୟାଚ୍ରେ ଲାଗି ପଡ଼ିଛନ୍ତି, ଯାହାକି ତାଙ୍କର ପ୍ରଥମ ମ୍ୟାଚ୍ ଆରସିବି ସହିତ ଅଛି। ପୂର୍ବଥର ଚେନ୍ନାଇ ଟ୍ରଫି ନେଇଥିଲା ବୋଲି ଫ୍ୟାନ୍ମାନଙ୍କର ଉତ୍ସାହ ବହୁତ ବଢ଼ିଯାଇଥିଲା। ସେଥିଲାଗି ମହେନ୍ଦ୍ର ସିଂ ଧୋନି କଥା ଦେଇଥିଲେ କି ଆର ବର୍ଷ ସେ ଆଇପିଏଲ୍ ଖେଳିବେ ବୋଲି। ତାଙ୍କ କହିବା ଅନୁଯାୟୀ ଜାଡ଼େଜା ଏଇଥର 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିପାରନ୍ତି, 5 ନମ୍ବରରେ ଧୋନି ଆସିବେ ବୋଲି କହିଛନ୍ତି। ଚେନ୍ନାଇ ଟିମ୍ରେ ଭଲ ବ୍ୟାଟିଂ ସହ ଭଲ ଫିଲ୍ଡିଂ ତ ଦେଖିବାକୁ ମିଳେ, କିନ୍ତୁ ଏଇଥର ଭଲ ବୋଲିଂ ଦେଖିବାକୁ ମିଳିବ ବୋଲି ଧୋନି କହିଛନ୍ତି। ସେଥିଲାଗି ନ୍ୟୁଜିଲାଣ୍ଡରୁ ଏକ ଅଲରାଉଣ୍ଡର ସିଲେକ୍ଟ କରାଯାଇଛି। ମିଚେଲ ଭଲ ବ୍ୟାଟ୍ସମ୍ୟାନ୍ ସହିତ ଏକ ଭଲ ବୋଲରରେ ପରିଗଣିତ ଅଟନ୍ତି। ସେ କହିଛନ୍ତି ଯେ ଏଥର ଚେନ୍ନାଇ ସୁପର କିଙ୍ଗରେ ତାଙ୍କର ଖେଳର ଜଲବା ଦେଖିବେ ବୋଲି ସେ ନିର୍ଦ୍ଧାରିତ କରିଛନ୍ତି, ଯାହାକି ଏହାକୁ ଦେଖି ଧୋନି ବହୁତ ଖୁସି ଅଛନ୍ତି।